ଭୁବନେଶ୍ୱରରେ ଲଳିତକଳା ଏକାଡେମୀରେ ଇମେଜ୍ ଆଣ୍ଡ ଇମାଜିନେସନ୍ ପକ୍ଷରୁ ପ୍ରକୃତି ଏବଂ ଐତିହ୍ୟ ପ୍ରତି ସମ୍ମାନ ଦେଇ ଗୋଷ୍ଠୀ ଫଟୋଗ୍ରାଫି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ନିଫ୍ଟ ଭୁବନେଶ୍ବର ନିର୍ଦ୍ଦେଶକ ରାଜେଶ କୁମାର ଝା ଏବଂ ଜାତୀୟ ପୁରସ୍କାର ବିଜେତା ଚିତ୍ରଶିଳ୍ପୀ ଏବଂ ପ୍ରିଣ୍ଟମେକର ଓ ଫଟୋଗ୍ରାଫର ରାମହରି ଜେନା ଏହି ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ସାଧାରଣ ଜନସମାଜ ଏବଂ ଭିଜୁଆଲ୍ ଆର୍ଟକୁ ଯୋଡ଼ି ଏହି ପ୍ରଦର୍ଶନୀ ପରିବେଶ, ଐତିହ୍ୟ ସୁରକ୍ଷା ଏବଂ ଦାୟିତ୍ୱପୂର୍ଣ୍ଣ ଭ୍ରମଣ ଭଳି ବିଷୟକୁ ଫୋକସ୍ କରିଛି। ଏ ପ୍ରଦର୍ଶନୀ 21 ଡିସେମ୍ବରରୁ 26 ଡିସେମ୍ବର ସକାଳ 11ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଚାଲିବ ବା ଖୋଲା ରହିବ। ଏ ପ୍ରଦର୍ଶନୀରେ ଇମେଜ୍ ଆଣ୍ଡ ଇମାଜିନେସନର କ୍ୟୁରେଟର ଓ ସଂଗଠକ ବିରଞ୍ଚି ସାହୁ, ଡାକ୍ତର ସନ୍ତୋଷ କୁମାର ମହାଳିକ, ଡାକ୍ତର ସତ୍ୟଜିତ ଦାସ, ଡି.କେ. ପଟ୍ଟନାୟକ, ରଶ୍ମିରଞ୍ଜନ ପଣ୍ଡା, ଅଜୟ ମୋହନ ସାହୁ, ସୁନୀଲା ପାଢ଼ୀ, ଶ୍ରୀମନ ଦାସ, ଡାକ୍ତର ଆଦିତ୍ୟ ମାନେକର, ଦେବାଶିଷ ମିଶ୍ର ଏବଂ ଦିବ୍ୟ ଜ୍ୟୋତିଙ୍କର ଫଟୋଗ୍ରାଫି ପ୍ରଦର୍ଶିତ ହୋଇଛି।
ଅବଭିୟସଲି ମୁଁ ମୋ ପ୍ରଫେସନକୁ ତ ଭଲ ପାଏ, ଏମିତି ନୁହେଁ ପ୍ରଫେସନକୁ ଭଲ ପାଏନି, ବଟ୍ ତା ସହ ଫଟୋଗ୍ରାଫି ବି ଗୋଟେ ମୋର ନିଶା। ଆକ୍ଚୁଆଲି ଫଟୋଗ୍ରାଫିରେ ଆମେ ଆମର ପ୍ରଫେସନାଲ ଯେତିକି ମାନେ ଷ୍ଟ୍ରେସ୍ ହୁଏ କିମ୍ବା ପରେଶାନୀ ହୁଏ, ଫଟୋଗ୍ରାଫି କଲେ ସେ ଷ୍ଟ୍ରେସଟା ମତେ ଲାଗେ ମୋର ବହୁତ ରିଲିଫ ହେଇଯାଉଛି। ପ୍ଲସ୍ ଫଟୋଗ୍ରାଫିରେ ଗୋଟେ ଜିନିଷ ରହୁଛି ଯେ ବିଭିନ୍ନ ଫଟୋଗ୍ରାଫ ନେବା ପାଇଁ ମୁଁ ଦେଶର କୋଣ ଅନୁକୋଣକୁ ବୁଲୁଛି, ବୁଝିଲେ କି? ତ ସେଇଟା ବି ମତେ ଗୋଟେ ମୋର ଦେଶର ନୂଆ ନୂଆ ଜାଗାକୁ ବି ମୁଁ ଦେଖିପାରୁଛି। ତ ଫଟୋଗ୍ରାଫି ମତେ ବହୁତ ହେଲ୍ପ କରୁଛି।
ଆଉ ମୋର ଫଟୋଗ୍ରାଫି ହେଉଛି ଗୋଟେ ହବି, ଯେଉଁଟାକି ମୋର ନିଜର ଲାଇଫର ଷ୍ଟ୍ରେସ୍ ଏଗୁଡ଼ାକ ସବୁ କିଛି ଦୂର କରିବା ପାଇଁ ମୁଁ ଫଟୋଗ୍ରାଫି ଷ୍ଟାର୍ଟିଂ କରିଥିଲି। ବର୍ତ୍ତମାନ କିନ୍ତୁ ସେଇଟା ମୋର ନିଶା ହେଇଗଲାଣି ଗୋଟେ। ମୋର ଏଇଠି ଚାରିଟି ଫଟୋ ଲାଗିଛି। ପ୍ରଥମଟା ହେଉଛି ମାଲାବାର ଟ୍ରୋଗନ, ଯେଉଁଟାକି ଓଡ଼ିଶାର ମୁଁ କୁଲଢିଆରେ ନେଇଥିଲି, ବାଲେଶ୍ୱର। ଏଇଟା ବହୁତ ମାନେ ଆମର ଇଷ୍ଟର୍ଣ୍ଣ ଘାଟରେ ହିଁ ଦେଖାଯାଏ ଆଉ ଓଡ଼ିଶାରେ ଦେଖାଯାଏ। ଏଇଟା ସେକେଣ୍ଡଟା ହେଉଛି ଆମର ରେଡ୍ ହେଡେଡ୍ ଟ୍ରୋଗନ। ଏଇଟା ମୁଁ ଅରୁଣାଚଳ ପ୍ରଦେଶରେ ନେଇଥିଲି।
मैंने देखा कि जिस तरह से अलग अलग प्रोफेशन के लोग यहाँ पर आकर, क्योंकि अभी ऐसा देखा जाए कि पहले ये काम फोटोग्राफर ही करते थे और उसके अलावा कोई दूसरे लोग नहीं करते थे। अभी मैं देख रहा हूँ कि अलग अलग प्रोफेशन के लोग ने किस तरह से अपने इंटरेस्ट को दिखाया है। कोई मॉन्यूमेंट पे बात कर रहा है, कोई लाइफ पे बात कर रहा है, कोई एक्शन पे आ रहा है, कोई नेचर को ले रहा है। तो ये एक फीलिंग अंदर से जो आ रही है लोगों में, जो एक, क्योंकि देखिए, आप नेचर को कैसे बताना है वो तो हम इसके थ्रू ही बता सकते हैं।
ଯେ ଏଠି ଯେଉଁମାନେ ଆଜି ଛବି ନିଜର ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି, ସେମାନେ କେହି ଫଟୋଗ୍ରାଫର ନୁହନ୍ତି, ଫଟୋ ଷ୍ଟୁଡିଓ ବାଲା ନୁହନ୍ତି। ସେମାନେ କିଏ ସିଇଓ ଅଛନ୍ତି କୌଣସି କମ୍ପାନୀରେ, କିଏ ଏମ୍ସରେ ଡକ୍ଟର ଅଛନ୍ତି, କିଏ କୋଉଠି ଇଞ୍ଜିନିୟର ଅଛନ୍ତି, କିଏ ବ୍ୟାଙ୍କର ଅଛନ୍ତି। କିନ୍ତୁ ତାଙ୍କ ଅବସର ସମୟରେ ସେମାନେ ଫଟୋଗ୍ରାଫି କରୁଛନ୍ତି। ଅବସର ସମୟରେ ଯେତେବେଳେ ବୁଲିବାକୁ ଯାଉଛନ୍ତି, ତ ତାଙ୍କ ଭିତରେ ଗୋଟେ ବଡ଼ ଜିନିଷ ହେଉଛି ଯେ ସେମାନେ ପ୍ରକୃତିକୁ ଭଲ ପାଇଛନ୍ତି, ସେମାନେ ୱାଇଲ୍ଡ ଆନିମାଲକୁ ଭଲ ପାଇଛନ୍ତି, କିଏ ବାର୍ଡସକୁ ଭଲ ପାଇଛି।
ଏଠି ଯୋଉ ଆମର ପାର୍ଟିସିପେଣ୍ଟସ୍ ମାନେ ଯୋଉ ଅଛନ୍ତି, ଆମର ଏଠି 11 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ସବୁଠୁ ବଡ଼ ଜିନିଷ, ଯୋଉ ପାର୍ଟିସିପେଣ୍ଟ ମାନେ ଅଛନ୍ତି ବାଇ ପ୍ରଫେସନ, କିଏ ଡକ୍ଟର, କିଏ ସିଏଫଓ, କିଏ ପ୍ରଫେସର, ଡିଫରେଣ୍ଟ ପ୍ରଫେସନାଲ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ, ତାଙ୍କ ବିଜି ସେଡ୍ୟୁଲ, ଆଜିକାଲି ଯୋଉ ଭଳିଆ ସେଡ୍ୟୁଲ ରହୁଛି, ବିଜି ସେଡ୍ୟୁଲ, ସେଇ ସେଡ୍ୟୁଲରୁ ଟାଇମ୍ ବାହାର କରିକି ତାଙ୍କ ପ୍ୟାସନ ଆଉ ତାଙ୍କ ପ୍ରଫେସନ ପାଇଁ ମାନେ ସମୟ ବାହାର କରିକି ସେମାନେ ଏଇଭଳିଆ ଫଟୋଗ୍ରାଫ୍ସ କଲେକ୍ଟ କରିକି, ଫଟୋଗ୍ରାଫ୍ସ ଦେଇକି ଗୋଟେ ଏକ୍ଜିବିସନ କରିପାରୁଛନ୍ତି, ସେଟା ଗୋଟେ ବହୁତ ବଡ଼ କଥା।